ଆସିଛି ରଜ। ରାତି ପାହିଲେ ରଜ। ବରଷକେ ଥରେ ଆସିଛି ଏଇ ଗଣପର୍ବ। ଏହି ପର୍ବକୁ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତିଟି ଓଡ଼ିଆ ପରିବାର ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ଓଡ଼ିଆ ପର୍ବପର୍ବାଣୀରେ ରଜର ସ୍ୱତନ୍ତ୍ରତା ରହିଛି। ରଜ 3 ଦିନ ପିଠାପଣା, ଦୋଳି ଖେଳରେ ଦୁଲିକି ଥାଏ ପୁରପଲ୍ଲୀ। ହେଲେ ଏଥର କରୋନା ମହାମାରୀ ସବୁ ବିଗାଡ଼ି ଦେଇଛି। 14ରେ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନ ଭୂମି ଦହନ, ଆଉ ତା ପରଦିନ ମହାଲକ୍ଷ୍ମୀ ସ୍ନାନ ବା ବସୁମାତା ସ୍ନାନ। ପହିଲି ରଜର ପୂର୍ବଦିନ ସଜବାଜ। ମୁହଁରେ ଚନ୍ଦନ ଟିପା, ପାଦରେ ଅଳତା, ନଖରେ ନେଲପଲିସ, ହାତରେ ମେହେନ୍ଦି ଲଗେଇ ସଜେଇ ହୋଇଥାନ୍ତି କୁଆଁରୀ କନ୍ୟା। ଏ ବର୍ଷ କିନ୍ତୁ କରୋନା ପ୍ରତିବନ୍ଧକ ସାଜିଛି। ଏଥର ଝିଅମାନେ ଏକାଠି ବସି ସଜବାଜ ହୋଇପାରିବେ ନାହିଁ, ଏକାଠି ଦୋଳି ଖେଳିପାରିବେ ନାହିଁ, ଆମ୍ବ ତୋଟାରେ ଦୋଳି ଲାଗିବ ନାହିଁ କି ଗାଁ ପଡ଼ିଆରେ କବାଡ଼ି ଖେଳ ହେବ ନାହିଁ। ନିଜ ନିଜ ଘରେ ରଜ ପର୍ବ ପାଳିବେ ସମସ୍ତେ। ଅନ୍ୟପକ୍ଷରେ ପହିଲି ରଜ ଆମିଷ ବାର ରବିବାରରେ ପଡୁଥିଲେ କାହା ମୁହଁରେ ଆମିଷ ବାଜିବ ନାହିଁ, କାରଣ ସେଦିନ ରାଜ୍ୟ ସରକାର ସଟ୍ଡାଉନ୍ ଘୋଷଣା କରିଛନ୍ତି। ଫଳରେ ଆମିଷ ଦୋକାନ ସବୁ ବନ୍ଦ ରହିବ। ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରଜ ପାଳିତ ହୁଏ। ଏବର୍ଷ ତା ମଧ୍ୟ ବନ୍ଦ। ରଜପାନ ନ ଖାଇଲେ ରଜରେ ମଜା ଆସିନଥାଏ। ଅନ୍ୟ ଦିନରେ ପାନ କିଏ ଖାଉ ବା ନ ଖାଉ, ରଜରେ କିନ୍ତୁ ସମସ୍ତେ ପାନ ଖାଇଥାନ୍ତି। ଏଥିପାଇଁ ଦୋକାନମାନଙ୍କରେ ଭିଡ଼ ହୋଇଥାଏ। ଏବର୍ଷ ତା ମଧ୍ୟ ହେବ ନାହିଁ। ଘରେ ସମସ୍ତେ ପାନ ଭାଙ୍ଗି ଖାଇପାରିବେ। ରଜ ବଜାରରେ ସିନେମାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଏହି ପର୍ବରେ ସିନେମା ହଲରେ ଟକ୍କର ହୋଇଥାଏ। କାହା ଫିଲ୍ମ କେତେ ଆୟ କରିବ, ସମସ୍ତେ ତାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି। କରୋନା ପାଇଁ ସିନେମା ହଲରେ ମଧ୍ୟ ତାଲା। ଫଳରେ ଏଥର ରଜ ମଉଜ ପୁରା ଫିକା। କିନ୍ତୁ ଦର୍ଶକ ବନ୍ଧୁ, ମନ ଦୁଃଖ କରିବାର ନାହିଁ। ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସାମାଜିକ ଦୂରତା ଅବଲମ୍ବନ କରି ରଜ ପାଳନ୍ତୁ। ଆସିଛି ରଜ।